ୟୁଟ୍ୟୁବରେ ହେବ ନବମ ଓ ଦଶମ ଶ୍ରେଣୀର ପାଠପଢ଼ା। ଆସନ୍ତା 17 ତାରିଖରୁ ପାଠପଢ଼ା ଆରମ୍ଭ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ସ୍ତରରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଛି। ସପ୍ତାହକୁ 20ଟି କ୍ଲାସ୍ କରାଯିବ। ସେପଟେ ଜୁନ୍ ଶେଷ ସୁଦ୍ଧା ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ବୋଲି ଆଜି ପୁଣି ଥରେ କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଜୁନ୍ ଶେଷ ସୁଦ୍ଧା ମ୍ୟାଟ୍ରିକ୍ ପରୀକ୍ଷା ଫଳ। ପୂର୍ବ ପରୀକ୍ଷା ଆଧାରରେ ଚାଲିଛି ମୂଲ୍ୟାୟନ। ପ୍ରଥମ ଥର ପାଇଁ ପୂର୍ବ ପରୀକ୍ଷା ଆଧାରରେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ ଚାଲିଛି। ନବମ ଶ୍ରେଣୀର ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷାରେ ସବୁଠାରୁ ଭଲ ନମ୍ବର ରଖିଥିବା ବିଷୟ ଏବଂ ଦଶମ ଶ୍ରେଣୀର ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ଅଭ୍ୟାସ ପରୀକ୍ଷାର ସର୍ବଶ୍ରେଷ୍ଠ ନମ୍ବରକୁ ବିଚାରକୁ ନିଆଯାଇ ମୂଲ୍ୟାୟନ ଚାଲିଛି।
ମାଟ୍ରିକ ଖାତା କଥା ଆମେ ଆଶା କରୁଛୁ, ଯାହା କଥା ଦିଆହେଇଥିଲା ଜୁନ୍ ଶେଷ ଭିତରେ ପରୀକ୍ଷା ଫଳ ବାହାରିବା ସମ୍ପର୍କରେ ଆମେ ସେ ପ୍ରୟାସ ଜାରି ରଖିଛୁ। ମୁଁ ଆଶାବାଦୀ ଯେ ନିଶ୍ଚିତ ଭାବରେ ଆମେ ସେଇ ନିର୍ଦ୍ଦିଷ୍ଟ ସମୟ ଭିତରେ ଆମେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ କରିବାରେ ସାମର୍ଥ୍ୟ ରହିବ ବୋଲି ଏବଂ ସମ୍ଭାବନା ରହିଛି।
ଆସନ୍ତା 17ରୁ ନବମ ଓ ଦଶମର ପାଠପଢ଼ା। ୟୁଟ୍ୟୁବ୍ ମାଧ୍ୟମରେ 4ଟି ପିରିୟଡ଼ କ୍ଲାସ୍। ସୋମବାରରୁ ଶୁକ୍ରବାର ଚାଲିବ ଅନଲାଇନ୍ କ୍ଲାସ୍। କରୋନାର ତୃତୀୟ ଲହରକୁ ନେଇ ଆଶଙ୍କା ଭିତରେ ସ୍କୁଲ କେବେ ଖୋଲିବ ସେ ନେଇ ଅନିଶ୍ଚିତତା ଲାଗି ରହିଛି। ତେଣୁ ୟୁଟ୍ୟୁବ୍ ମାଧ୍ୟମରେ ନବମ ଓ ଦଶମ ଶ୍ରେଣୀର ପାଠପଢ଼ା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରତି କ୍ଲାସ୍ 30 ମିନିଟ୍ର ହେବ ଏବଂ ସପ୍ତାହକୁ 20ଟି ପିରିୟଡ଼ ପାଠପଢ଼ା ହେବ।
ନାଇନ୍ଥ ଟେନ୍ଥ ପାର୍ଟଟାକୁ ଆମେ ବିଶେଷ ଭାବରେ ପ୍ରସାର କରିଛୁ, ଯେଉଁଟାକି ଆମେ 10:30ରୁ 1 ପର୍ଯ୍ୟନ୍ତ ପଢ଼ାଇବା ପାଇଁ 17 ତାରିଖରୁ ଆମେ ଏ କାର୍ଯ୍ୟକ୍ରମକୁ ନେବା ପାଇଁ କରିଛୁ ଏବଂ ଡିଓମାନଙ୍କୁ କହିଛୁ ସେ ତାଙ୍କର ବିଷୟବସ୍ତୁ ଗୁଡ଼ିକ ତିଆରି କରିବେ। ତେଣୁ ନିଶ୍ଚିତ ଭାବରେ ଆମ ପାଖେ ଯାହା ସାମର୍ଥ୍ୟ ଅଛି, ଯାହା ସମ୍ଭାବନା ଅଛି, ସେ ସାମର୍ଥ୍ୟ ସମ୍ଭାବନାକୁ ବ୍ୟବହାର କରି ଆମେ ପୁଣି 17 ତାରିଖରୁ ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷାଦାନ ପ୍ରକ୍ରିୟା ଭିତରକୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀମାନେ ଆନୁଷଙ୍ଗିକ ବ୍ୟବସ୍ଥା କରିବେ। ସେପଟେ ଯୁକ୍ତ 2 ମୂଲ୍ୟାୟନ କମିଟି ରିପୋର୍ଟ ଆସିବା ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମୂଲ୍ୟାୟନ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।